ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ଦିନ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଉତ୍ତରାୟଣ କରିବେ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ଏହି ପର୍ବ ସାରା ଭାରତରେ ବିଭିନ୍ନ ନାଁରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତିକୁ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ମକର ସଂକ୍ରାନ୍ତି ଭାବରେ ପାଳନ କରିଥାନ୍ତି। ଦକ୍ଷିଣ ଭାରତରେ ଏହି ପର୍ବକୁ ପୋଙ୍ଗଲ ନାମରେ ପାଳନ କରିଥାନ୍ତି। ସେମିତି ପଞ୍ଜାବ, ହରିୟାଣାରେ ଏହାକୁ ମାର୍ଗୀ ନାମରେ ପାଳନ କରିଥାନ୍ତି ଓ ଗୁଜୁରାଟରେ ଓ ରାଜସ୍ଥାନରେ ଉତ୍ତରାୟଣ ନାମରେ ପାଳନ କରନ୍ତି। ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ସବୁଆଡ଼େ ମକର ଚାଉଳ ପ୍ରସ୍ତୁତି କରି ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏମିତିକି ଲୋକମାନେ ପରସ୍ପର ମଧ୍ୟରେ ଏହି ମକର ଚାଉଳ ବଣ୍ଟନ କରି ନିଜ ନିଜ ମଧ୍ୟରେ ମିତ୍ରତା ସ୍ଥାପନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ ଓଡ଼ିଶାରେ କେବଳ ନୁହେଁ, ରାଜସ୍ଥାନ, ଗୁଜୁରାଟ, ହରିୟାଣା, ଦିଲ୍ଲୀ ସବୁ ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଗୁଜୁରାଟରେ ଗୁଡ଼ି ଉଡ଼ାଇବାର ମହୋତ୍ସବ ମଧ୍ୟ ପାଳନ କରିଥାନ୍ତି। ଚାଲନ୍ତୁ ଆଜି ଜାଣିବା ଏହି ପବିତ୍ର ମକର ସଂକ୍ରାନ୍ତି ଦିନ ଏମିତି କ'ଣ ଜିନିଷ ସବୁ ଅଛି କାହାଠୁ ନ ନେବା ଭଲ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଘରେ ଘରେ ଲଡ଼ୁ, ରାଶି ଲଡ଼ୁ, ଫେଣେଇ, ମିଠା ଏସବୁ ତିଆରି କରି ସୂର୍ଯ୍ୟଦେବଙ୍କୁ ପୂଜା ଲଗାଯାଇଥାଏ। କାରଣ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ ଅଟେ। ତେଣୁ ଆପଣ ମକର ସଂକ୍ରାନ୍ତି ଦିନ ଏହିସବୁ ନିଶ୍ଚୟ ବନାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଉତ୍ତରପ୍ରଦେଶରେ ମକର ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନରେ ଲୋକମାନେ ଖେଚୁଡ଼ି ବନାଇ ଖାଇଥାନ୍ତି। ଏହା ସହ ରାଶି ଲଡ଼ୁ, ବାଦାମର ଲଡ଼ୁ ମଧ୍ୟ ଘରେ ବନାଇ ଖାଇଥାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଶାରୀରିକ, ମାନସିକ ଓ ଭୌତିକ ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ପବିତ୍ର ମକର ସଂକ୍ରାନ୍ତି ଦିନ ଏମିତି କିଛି ଜିନିଷ ଅଛି ଯାହା ଦାନ କରିବା ଦ୍ୱାରା ଆପଣଙ୍କ ଜୀବନକୁ ସବୁ କଷ୍ଟର ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆମେ ଶାସ୍ତ୍ରରେ ଲେଖାଯାଇଥିବା ସମସ୍ତ କଥାକୁ ମାନିବା, ତାହେଲେ ଏହି ଦିନ ଯେଉଁ ସବୁ ଜିନିଷ ଦାନ କରାଯାଇଥାଏ ତାହା କେବେ ବ୍ୟର୍ଥ ଯାଏ ନାହିଁ। ଏହି ଦିନ ଖେଚୁଡ଼ି, ଗୁଡ଼ ଏବଂ କମ୍ବଳ ଦାନ କରାଯାଇଥାଏ। ଏହାଛଡ଼ା ତେଲ ମଧ୍ୟ ଦାନ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ପ୍ରଭୁ ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ଶନିଦେବଙ୍କ ଘରକୁ ଯିବେ, ଏହି ଖୁସିରେ ଲୋକମାନେ ନିଜ ଘରେ ଗୁଡ଼, ଯାହାକି ସୂର୍ଯ୍ୟ ଦେବତାଙ୍କର ପ୍ରତୀକ ଅଟେ, ଓ ତେଲ, ଯାହା ଶନି ଦେବତାଙ୍କ ସହ ସମ୍ବନ୍ଧିତ ଅଟେ। ଏହି ଦିନ ଲୁଣର ଦାନ ମଧ୍ୟ କରାଯାଇଥାଏ। ଏହାର ବହୁତ ବିଶେଷ ରହିଛି। ତେଣୁ ଆପଣ ସିଧାସଳଖ କାହାକୁ ଲୁଣ ଦାନ କରିପାରିବେ ନାହିଁ। ଆପଣ କିଛି ଲୁଣିଆ ଜିନିଷ କାହାକୁ ଦାନ କରିବେ। ଅନିଷ୍ଟର ନିବାରଣ ପାଇଁ ଲୁଣ ଦାନ କରିବା ସବୁଠାରୁ ଅଧିକ ମାନ୍ୟତା ରହିଛି। ଏହା କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଦୂର ହୋଇଯାଇଥାଏ। ତେଣୁ ମକର ସଂକ୍ରାନ୍ତି ଦିନ ଲୁଣ ଦାନ ନିହାତି କରିବେ। କିନ୍ତୁ ଚାଲନ୍ତୁ ଜାଣିବା, ତେଲ ଓ ଚାଉଳ ଦାନ କଲେ ଶୁଭ ହୋଇଥାଏ, କିନ୍ତୁ ଏହାକୁ ଆମେ କାହାଠାରୁ କ'ଣ ପାଇଁ ନେବୁନି? ଆମେ ଦାନ କରିଥାଉ ଯିଏ ଗରିବ ଅସହାୟ ବ୍ୟକ୍ତି ଏବଂ ଯାହା ପାଖରେ କିଛି ଖାଇବା ପାଇଁ ଓ ପିନ୍ଧିବା ପାଇଁ ନଥାଏ ଏବଂ ଯେଉଁମାନେ ନାରାୟଣଙ୍କର ସ୍ୱରୂପ ହୋଇଥାନ୍ତି, ତାଙ୍କୁ ଆମେ ଦାନ କରିବା ଉଚିତ। କାରଣ ଗରିବ ଲୋକ, ଅସହାୟ ବ୍ୟକ୍ତି ନାରାୟଣଙ୍କ ସ୍ୱରୂପ ଅଟନ୍ତି। ତେଣୁ ଆମେ ତାଙ୍କୁ ହିଁ ଦାନ କରିଥାଉ। ଶାସ୍ତ୍ରରେ କୁହାଯାଇଛି, ଆପଣ ଯାହା ପାଖରୁ ତେଲ ଓ ଚାଉଳ ଆଣିଥାନ୍ତି, ଆପଣ ମଧ୍ୟ ତାଙ୍କୁ ଅତି ସ୍ନେହର ସହ ଯେତିକି ଆଣିଥାନ୍ତି ତାର ଦୁଇ ଗୁଣ ତାଙ୍କୁ ଫେରାଇବା ଉଚିତ। କିନ୍ତୁ ଆପଣ ଯଦି କେବେ ଆଣିଥିବେ, ତାହା ଯଦି ନ ଫେରାଇଥିବେ, ଏହା କେବେ ବି କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ ହେବ। ଏବଂ ଏହି ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ବ୍ୟତୀତ ଦହି ଚୁଡ଼ା ମଧ୍ୟ ଦାନ କରାଯାଇଥାଏ ଏବଂ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ ମଧ୍ୟ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ଆପଣ ଏହିସବୁ କରି ଘରେ ବନାଇ ଖାଇପାରିବେ ଏବଂ ଏହା ବ୍ୟତୀତ ରାଶି ଲଡ଼ୁ ବନାଇ ମଧ୍ୟ ରାତିରେ ଆପଣ ଖାଇପାରିବେ। ଏହି ମକର ସଂକ୍ରାନ୍ତିକୁ ମହାରାଷ୍ଟ୍ରରେ 3 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି।
କାରଣ ରାଶିରେ ତିଆରି କରାଯାଇଥିବା ବ୍ୟଞ୍ଜନ ପରସ୍ପରକୁ ବାଣ୍ଟିଲେ ଆମ ମଧ୍ୟରେ ଥିବା ଶତ୍ରୁତା ଭୁଲି ଆମେ ପରସ୍ପରକୁ ଆଦାନ ପ୍ରଦାନ କରିଥାଉ। ଏହା ଅତ୍ୟନ୍ତ ଭଲ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ମକର ସଂକ୍ରାନ୍ତି ଦିନ ଦେବତାମାନଙ୍କର ଦିନ ଆରମ୍ଭ ହୋଇଥାଏ। ତେଣୁ ମକର ସଂକ୍ରାନ୍ତି ଦିନ ତିଳ ଆଦି ଦାନ କଲେ ଏହା ଶୁଭ ହୋଇଥାଏ। ଏହିଭଳି ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।